ଲଣ୍ଡନବାସୀ ଚାଖିବେ ଢେଙ୍କାନାଳ ଆମ୍ବର ସ୍ୱାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ପଞ୍ଚାୟତ ବଡ଼ଗୋଳ ଗାଁର ଆମ୍ବ ଚାଷୀ ପ୍ରଶାନ୍ତ ଦାସଙ୍କ ବଗିଚାରୁ ଲଣ୍ଡନ ଗଲା 30 କ୍ୱିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ। କିଛି ପୁରୁଷ ଏବଂ ମହିଳା ଆମ୍ବକୁ ସ୍ୱତନ୍ତ୍ର ଭାବରେ ଗ୍ରେଡିଂ ଏବଂ ପାର୍କିଂ କରିଥିଲେ। ହିନ୍ଦୋଳର ମା ସୁକିଆ ବାଉତି କୃଷି ଉତ୍ପାଦକ ସଂସ୍ଥା, ନିୟନ୍ତ୍ରିତ ବଜାର କମିଟି ଏବଂ ଉଦ୍ୟାନ କୃଷି ବିଭାଗର ମିଳିତ ଉଦ୍ୟମରେ ଆମ୍ବ ରପ୍ତାନୀ କରାଯାଇଛି।
ଲଣ୍ଡନରେ ଏତେ ମାତ୍ରାରେ ଡିମାଣ୍ଡ ଅଛି ଆମର ହେଲା ଆମ୍ବର, ତେଣୁ ତାଙ୍କର ଚାହିଦା ବଢ଼ିଯାଇଛି। ସେମାନେ ଗୋଟିଏ ପରେ ଗୋଟିଏ କନସାଇନମେଣ୍ଟ ଆମକୁ ଆଜି ଲଗାତାର 5ଟି କନସାଇନମେଣ୍ଟ ଦେଇସାରିଲେଣି। ଆଉ ତାଙ୍କର ପ୍ରତି କନସାଇନମେଣ୍ଟରେ ଆମର ଅର୍ଡ଼ର ବଢ଼ି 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 ଯାଉଛି। ତେଣୁ ଫାର୍ଷ୍ଟ ଟାଇମ୍ କିଛି କିଛି ଅଳ୍ପ ମାତ୍ରାରେ ଦେଇଥିଲେ, ଆଜି ଲଗାତାର ଆମକୁ 3 ଟନ୍ର ସେ ଅର୍ଡ଼ର ଦେଇଛନ୍ତି ହେଲା, ଯେଉଁଟାକି ଆମର ଚାଷୀମାନେ ମୁଖ୍ୟ ଆମ ଲକ୍ଷ୍ୟ, ଯେଉଁଟାକି ଚାଷୀମାନେ ଲାଭାନ୍ୱିତ ହେବେ। ତେଣୁ ଆମେ ସେଇ ଲକ୍ଷ୍ୟରେ କାମ କରୁଛୁ। ଆଉ ଆମର ଗ୍ରେଡେସନ୍ ସବୁ ଜିନିଷ କ୍ୱାଲିଟି ଧୋଇବା, ସଫା କରିବା, ଆମ୍ବକୁ କେମିତି କ୍ୱାଲିଟି ମେଣ୍ଟେନ୍ କରିକି ପଠାଇବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆଉ ଯେମିତି ସେମାନେ ବି ଖୁସି ହେବେ, ଆମ ଚାଷୀ ବି କିଛି ଲାଭାନ୍ୱିତ ହେଇପାରିବେ।
ଆମର ଇନାମ ମାଧ୍ୟମରେ ଆଜି 30 କ୍ୱିଣ୍ଟାଲ ଆମ୍ବ, ଯେଉଁଟାକି ଆମ୍ରପଲ୍ଲୀ, ଆମର ହିନ୍ଦୋଳ ସେପାରେଟ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳରୁ ଲଣ୍ଡନ ଯାଉଛି। ଆଠୁ ଭଳି ଖୁସିର କଥା ଆଉ ତ କିଛି ହେଇନପାରେ। ତ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ପ୍ରାୟ 40 ଜଣ ଏଠି ଲେବର ଲାଗିଛନ୍ତି, ପୁରୁଷ ଏବଂ ମହିଳା ମିଶିକି। ଆଉ ଆମର ତ 2ଟା ପିକଅପ୍ ଏଠି ଅଛି, ପିକଅପ୍ ମାଧ୍ୟମରେ ଯାଉଛି। ଆଉ
ଏସ୍ପେସିଆଲି ଢେଙ୍କାନାଳ ଜିଲ୍ଲା ଗୋଟେ ବହୁତ ଭଲ ଆମ୍ବ ହେବାର କ୍ଲାଇମେଟ୍ ଆମେ ଦେଖୁଛୁ। ବିଗତ ଦିନମାନଙ୍କରେ ପ୍ରାୟତଃ ପ୍ରତି ହପ୍ତାହରେ 2ରୁ 3ଟା ଟ୍ରିପ୍ ଆମର ଏକ୍ସପୋର୍ଟ ଆରମ୍ଭ ହେଇଛି। ଗତ ବର୍ଷ କିଛିଟା ମାତ୍ରାରେ ହେଇଥିଲା, ଏ ବର୍ଷ ହାରାହାରି 100 ଟନ୍ ପାଖାପାଖି ବିଭିନ୍ନ ପ୍ରାନ୍ତରୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ହେଉ, ଢେଙ୍କାନାଳ ସଦର ହେଉ, ହିନ୍ଦୋଳ ହେଉ, ଆପଣଙ୍କର ଓଡ଼ାପଡ଼ା ହେଉ, ସେସବୁ ଜାଗାରୁ ଆମର ରପ୍ତାନୀ ଆରମ୍ଭ ହେଇଛି। ଆମେ ବି ବହୁତ ଖୁସି, ବିଶେଷ ଭାବରେ ଚାଷୀ ଭାଇ, ଏ ଅଞ୍ଚଳର ଅଧିବାସୀମାନେ, ବିଶେଷ ଭାବରେ ଆମର ଆମ୍ବ ଚାଷୀମାନେ ବହୁତ ଖୁସି।
ହିନ୍ଦୋଳ ଚାଷୀ ଭାଇ ଆଉ ସମସ୍ତଙ୍କ ପାଇଁ ବହୁତ ଖୁସିର କଥା, ଗର୍ବର କଥା ଯେ ଆମର ଆମ୍ବ ଏଠୁ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ବି ନୁହଁ, ଭାରତ ବାହାରକୁ ଲଣ୍ଡନକୁ ଯାଉଛି। ଏବଂ ଆଜି ଆମର ପାଖାପାଖି 30 କ୍ୱିଣ୍ଟାଲ ପରିକା ଆମ୍ବ ଲଣ୍ଡନକୁ ଯାଉଛି, ଯେଉଁଥିରେ କି ଗୋଟେ ଆମ୍ବର ଯଦି ଗ୍ରେଡ଼ିଂ କରାହେବ, ଗୋଟେ ଆମ୍ବର ପାଖାପାଖି ଓଜନ 250 ଗ୍ରାମରୁ ଅଧିକ ରହିବ।